ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଗୋଟେ ଜବ୍ ଅପଡେଟ୍ ଦେବି। ସୁନ୍ଦରଗଡ଼ ଜବ୍ ଅପଡେଟ୍ ରହିଛି ଏବଂ ଆପଣ ଯଦି ବିଏଡ୍ କରିଛନ୍ତି, BA BEd, BSc BEd, ଦେନ୍ ଆପଣଙ୍କ ପାଇଁ ପୋଷ୍ଟ ଏଲିଜିବଲ୍। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଯେମିତି ଥମ୍ବନେଲ୍ ଆପଣଙ୍କୁ କହିଥିଲି, ସାଂସ୍କ୍ରିଟ ହିନ୍ଦୀ ଯେଉଁମାନେ କରିଛନ୍ତି ସେମାନଙ୍କୁ ପ୍ରାୟତଃ ପୋଷ୍ଟ ମିଳେ ନା, କୋଉଠି ବାହାରେ ନା। ତେଣୁ ଆପଣଙ୍କ ପାଇଁ ଏଠି ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି, ଆପଣ ଆପ୍ଲାଏ କରିପାରିବେ ଏବଂ ଟିଚରସିପ୍ ନେଇପାରିବେ। ଆଉ ଗୋଟେ କଥା, ଏଇଟା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କର 6 ଇୟର୍ ପରେ ଆପଣଙ୍କ ରେଗୁଲାରାଇଜେସନ୍ ହେବ। ଓକେ, ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ କ୍ଲିୟର ଡାଟା ଦେଇଦେବି, ଆପ୍ଲିକେସନ୍ ଫର୍ମ ବି ଦେଇଦେବି, ଆପଣ କେମିତି ଆପ୍ଲାଏ କରିବେ ଦେଖେଇଦେବି, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କେମିତି କରିବେ ସେଟା ମଧ୍ୟ ଦେଖେଇଦେବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖେଇଦେବି। ସବୁ ଜିନିଷ ଆପଣଙ୍କ ପାଖରେ ସାମ୍ନାରେ ପ୍ରେଜେଣ୍ଟ କରିବି। ତାପରେ ଆପଣ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ବିଲକୁଲ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲରେ ଏଇଭଳିଆ ଜବ୍ ଅପଡେଟ୍ ମିଳିବ, ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଆପଣଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆମେ ଆଲୋଚନା କରିବା, ଅନଲାଇନ୍ କ୍ଲାସେସ୍ ବି ଚାଲୁଛି, ଆପଣ ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଓଟିଇଟିରେ ଆମ ସହ ଜଏନ୍ କରନ୍ତୁ। ଓଟିଇଟିର ପ୍ରତିଦିନ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ ରାତି 9:30ରେ। ଆପଣ ଜଏନ୍ ହୁଅନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଦେଖିନେବା PDF କ'ଣ ରହିଛି ଏବଂ କେମିତି ପୋଷ୍ଟର, କେଉଁ କେଉଁ ପୋଷ୍ଟର କ'ଣ କ'ଣ ଏଲିଜିବଲ୍ ରହିଛି ସେ ବିଷୟରେ ଜାଣିନେବା।
ଗୋଟେ ପୋଷ୍ଟ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ମୁଁ ଦେଖେଇବି। ଏଇଟା ସୁନ୍ଦରଗଡ଼ ତରଫରୁ ଅଛି। ଏଇଟା ଆପଣ ଫାଷ୍ଟ ଦେଖି ନିଅନ୍ତୁ, ଦେନ୍ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ଦେଖେଇବି। ଦେଖନ୍ତୁ, ଲେଟର ନମ୍ବର ଏଠି ମେନସନ୍ ଅଛି ଆପଣଙ୍କର 2386 ଏବଂ ଆପଣ ଡେଟ୍ ରହିଛି 3/8/2019। ଏବଂ ଦେଖନ୍ତୁ, ଆପଣଙ୍କର DIO NIC Sundargarh ତରଫରୁ ପ୍ରକାଶ ପାଇଛି, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ସୁନ୍ଦରଗଡ଼ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତି ସମ୍ବନ୍ଧେ। ତ ଏଇ ଯେଉଁ ଚୁକ୍ତିଭିତ୍ତିକ ଆପଣଙ୍କୁ KGBV ହେବ, ଏଇଟା ଆପଣଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଆପଣଙ୍କୁ ଦିଆହେବ, ସେଇଟା କଣ୍ଟ୍ରାକ୍ଚୁଆଲି ଦିଆହେବ, କିନ୍ତୁ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର ହେଇଯିବ। ଓକେ, କିନ୍ତୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପୋଷ୍ଟ ଆପଣଙ୍କୁ ଦେଖେଇବି, ଆପଣ କଣ୍ଟ୍ରାକ୍ଚୁଆଲି ହିଁ ପାଇବେ, ଦେନ୍ ଆପଣଙ୍କ ରେଗୁଲାର ହେବ ନାହିଁ। ତ ଏଇଟା ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଏଇ ଯେଉଁ ୱେବସାଇଟ୍ରେ ଆପଣ ଏଇ ଯେଉଁ PDFଟା sundargarh.nic.in ପାଇପାରିବେ। ଆପଣ ଦେଖନ୍ତୁ, ଏଇଟାକୁ ଏନକ୍ଲୋଜ୍ କରାଯାଇଛି। ତ ଦେନ୍ ଆମେ ନେକ୍ସଟ ଯିବା ରିକ୍ରୁଟମେଣ୍ଟ ଯାହା ବି ରହିଛି ତା ଉପରକୁ। ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପ୍ରକଳ୍ପ ଶିକ୍ଷା, ଆପଣ ସମଗ୍ର ଶିକ୍ଷା ସୁନ୍ଦରଗଡ଼ ତରଫରୁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ଏବଂ ପାର୍ଟ ଟାଇମ୍ ଟିଚର ହିନ୍ଦୀ ସାଂସ୍କ୍ରିଟ। ସବୁବେଳେ ଆପଣଙ୍କର ଡିମାଣ୍ଡ ଥିଲା ହିନ୍ଦୀ ସାଂସ୍କ୍ରିଟ, ଆପଣଙ୍କୁ ବର୍ତ୍ତମାନ ମିଳିଯାଇଛି। ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି, ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଆପଣଙ୍କ ପଦବୀ ସଂଖ୍ୟା, ଯାହା ବି ହଉ ପୋଷ୍ଟ ତ ଅଛି। BA in Sanskrit ଆପଣଙ୍କର। ଦେନ୍ ଆପଣଙ୍କୁ ବୟସ ସୀମା ଆପଣଙ୍କର 18 ବର୍ଷରୁ 35 ବର୍ଷ ଭିତରେ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ମାସକୁ ଆପଣଙ୍କର 5000 ଟଙ୍କା ଆପଣଙ୍କୁ ଦିଆଯିବ, ଯାହା ବି ରହିଛି ଆପଣଙ୍କର ଯେଉଁ ପେମେଣ୍ଟ ରହିଛି ଦିଆଯିବ। ଓକେ, ଦେନ୍ ଆପଣଙ୍କୁ ସାହିତ୍ୟଚର୍ଚ୍ଚା କରିଥିବା ଦରକାର। ଦେନ୍ ତାପରେ ଆପଣଙ୍କୁ ପାର୍ଟ ଟାଇମ୍ ଟିଚର ଇଂରାଜୀ କଥା କୁହାଯାଇଛି। ବନ୍ଦମୁଣ୍ଡାରେ ଆପଣଙ୍କୁ ରହିଛି ପୋଷ୍ଟ ରହିଛି। ଆଉ ଏଠି ଆପଣ ସାଂସ୍କ୍ରିଟ ଦୁଇଟା ପୋଷ୍ଟ ରହିଛି, ମୁଁ ଗୋଟେ ମିସ୍ କରିଯାଇଛି, ଦୁଇଟା ପୋଷ୍ଟ ରହିଛି, କିନ୍ତୁ ଆପଣଙ୍କର ଇଂରାଜୀ ପାଇଁ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, BA with BEd ଆପଣଙ୍କୁ ଯଦି କେହି ନ ମିଳନ୍ତି, ଓକେ, ଯଦି BA with BEd ମିଳିବନି, ଏଇଟା impossible, that is impossible, BA BEd ମିଳିବନି। ଦେନ୍ BA ଇଂଲିଶରେ, ଇଂରାଜୀରେ ଅନର୍ସ ଯଦି ନ ମିଳନ୍ତି, BA BEd ନ ମିଳନ୍ତି, ଦେନ୍ ଆପଣଙ୍କୁ ସେକେଣ୍ଡ ଫେଜ୍ ଦେଖାଯିବ ଇଂଲିଶ ଅନର୍ସ, ତା ବି ନ ମିଳନ୍ତି, ଦେନ୍ BA ଇଂରାଜୀ ବିଷୟରେ 50% ମାର୍କ ରଖିଥିବା ପିଲାଙ୍କୁ ଦିଆଯିବ 18 ବର୍ଷ 35 ବର୍ଷ ଭିତରେ, ମାସକୁ ଦରମା 5000 ଟଙ୍କା। ଓକେ, ତ ଦେନ୍ ଆପଣ ଦେଖିପାରିବେ ନେକ୍ସଟ ପାର୍ଟ ଟାଇମ୍ ଟିଚର ଆପଣଙ୍କୁ ଗଣିତ ବିଜ୍ଞାନ ପାଇଁ ଆପଣଙ୍କୁ ଗୋଟେ, ଦୁଇଟା, ତିନି, ଚାରିଟା ପୋଷ୍ଟ ଅଛି ଆପଣଙ୍କର। ଆପଣ ଦେଖିପାରୁଥିବେ, BSc BEd ଯଦି ନ ମିଳନ୍ତି, ଦେନ୍ BSc ପ୍ରାର୍ଥିନୀମାନଙ୍କୁ ନିଆଯିବ 18 ବର୍ଷରୁ 35 ବର୍ଷ ଭିତରେ ଏବଂ ମାସକୁ ତାଙ୍କୁ ବି କନସୋଲିଡେଟେଡ୍ ପେ ଆପଣଙ୍କୁ 5000 ଟଙ୍କା ଦିଆଯିବ। ଦେନ୍ ଆମେ ନେକ୍ସଟ ଦେଖିନେବା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ଯଦି ଆପଣଙ୍କୁ ମାନେ ଗୋଟେ, ତିନିଟା ପୋଷ୍ଟ ରହିଛି। ବିକମ୍ ସହିତ କମ୍ପ୍ୟୁଟର ଶିକ୍ଷା, ଆପଣଙ୍କୁ ମାସକୁ 7100 ଆପଣଙ୍କୁ ଟଙ୍କା ଦିଆଯିବ, ଦରମା ଦିଆଯିବ। ଦେଖନ୍ତୁ, ସ୍ଥାନୀୟ ଆବେଦନକାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଯଦି ପ୍ରାର୍ଥିନୀ ନ ମିଳନ୍ତି, ପ୍ରାର୍ଥୀ ନ ମିଳନ୍ତି, ତେବେ ସେହି ବ୍ଲକ ବା ବ୍ଲକରୁ ନ ମିଳନ୍ତି, ତେବେ ଜିଲ୍ଲା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଦେନ୍ ଆବଶ୍ୟକ ସ୍ଥଳେ ଜିଲ୍ଲାରୁ ନ ମିଳିଲେ ଅନ୍ୟ ଜିଲ୍ଲାକୁ ନିୟୋଜିତ କରାଯିବ। ଅର୍ଥାତ୍ ପ୍ରଥମେ ସେ ବ୍ଲକରେ ପ୍ରାୟୋରିଟି ଦିଆଯିବ, ଦେନ୍ ନ ମିଳିଲେ ଦେନ୍ ଆପଣଙ୍କୁ ଜିଲ୍ଲାରେ ପ୍ରାୟୋରିଟି ଦିଆଯିବ। ଯଦି ନ ମିଳନ୍ତି, ତାହେଲେ ରାଜ୍ୟ ଭିତ୍ତିକ ପ୍ରାୟୋରିଟି ଦିଆଯିବ। ଓକେ, ଦେନ୍ ଆପଣଙ୍କୁ 20/8 ସୁଦ୍ଧା ନିଜର ଯେଉଁ ରହିଛି ଡକୁମେଣ୍ଟ ରହିଛି, ଆପଣଙ୍କୁ ସଂଗ୍ରହଣ କରି ଏଟାକୁ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣ ଆବେଦନ ଏଇଟା sundargarh.nic.in available। ଆପଣ ରେଜିଷ୍ଟ୍ରି ପୋଷ୍ଟ ବା ଆପଣଙ୍କ ସ୍ପିଡ୍ ପୋଷ୍ଟ ହିଁ ଆପଣ ପଠାଇବେ। ଆପଣଙ୍କୁ ଏଇ ଠିକଣା ଦିଆହେଇ ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନକୋଡ଼ 767001। ତ ଏ ରହିଛି ଆପଣଙ୍କର ମାନେ ଯାହା ରହିଛି ଆଡ୍ରେସ୍। ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଏ ରହିଛି। ଆପ୍ଲିକେସନ୍ ଫର୍ମ ଆପଣ ପଠାଇବେ। ଆପଣଙ୍କର ଆପ୍ଲିକେସନ୍ ନେମ୍ ଅଫ୍ ପୋଷ୍ଟ, ଆପଣ ସପୋଜ ଆପଣ TGT math ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, TGT math ଲେଖିବେ। ନଚେତ ଆପଣ ସପୋଜ ଆପଣ ଆପ୍ଲାଏ କରିଛନ୍ତି ଯଦି ଇଂଲିଶ ପାଇଁ, ଦେନ୍ TGT English ଲେଖିବେ, ନହେଲେ ହିନ୍ଦୀ ସାଂସ୍କ୍ରିଟ ପାଇଁ ହିନ୍ଦୀ ସାଂସ୍କ୍ରିଟ ଲେଖିପାରିବେ, ନହେଲେ ଆକାଉଣ୍ଟାଣ୍ଟ ପାଇଁ ଆକାଉଣ୍ଟାଣ୍ଟ ଲେଖିବେ। ଦେନ୍ ଆପଣଙ୍କୁ name of the KGBV block, ଆପଣ କେଉଁଠି ଆପ୍ଲାଏ କରୁଛନ୍ତି। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କର ସପୋଜ ମୁଁ ଆପଣଙ୍କୁ କହୁଛି କୁଆରମୁଣ୍ଡା, କୁଆରମୁଣ୍ଡାରେ ଆପଣ ଲେଖିବେ, ସରି, କୁଆରମୁଣ୍ଡାରେ ଆପ୍ଲାଏ କରୁଥିଲେ କୁଆରମୁଣ୍ଡା ଲେଖିବେ। ଓକେ, ଦେନ୍ ଆପଣଙ୍କ ନେମ୍ ବ୍ଲକର ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଦେନ୍ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଏଇଟା ଫଟୋ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଓକେ, ଦେନ୍ ଆପଣ ନେକ୍ସଟ ଦେଖି ନିଅନ୍ତୁ, ଆପଣଙ୍କର ରେସିଡେନ୍ସ, ଆପଣଙ୍କର block attach, residence certificate attach କରିବେ। ଦେନ୍ ଆପଣଙ୍କର ଇମେଲ୍ ଆଡ୍ରେସ୍ ଆଟାଚ୍ ଦେବେ, ଆପଣଙ୍କର ଫୋନ୍ ନମ୍ବର, ମେଲ୍ ଆଡ୍ରେସ୍ ଯାହା ଅଛି ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର HS certificate ଅନୁସାରେ ଦେବେ। ଦେନ୍ ସେକ୍ସ ମେଲ୍ ଫିମେଲ୍ ଆପଣ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ଆପଣ ମ୍ୟାରିଡ୍ ଅନମ୍ୟାରିଡ୍ ସେ ମେନସନ୍ କରିବେ। ଦେନ୍ SEBC, ST, ST ବା ଓମେନ୍ ଯାହା ଥିବ ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ, ସେଇଟା ଆପଣ ମେନସନ୍ କରିବେ। ଦେନ୍ ଆପଣଙ୍କର ଏଜ୍ 1/8/2019 ସୁଦ୍ଧା କ'ଣ ଏଜ୍ ହେଉଛି ସେଇଟା ଆପଣ ମେନସନ୍ କରିବେ। ଦେନ୍ କ୍ୱାଲିଫିକେସନ୍ ଆପଣ exam passed, then board, university, year of passing, division grade, full marks ଏସବୁ ମେନସନ୍ କରିବେ। ପରସେଣ୍ଟ ମାର୍କ ମେନସନ୍ କରିବେ, କାହିଁକିନା ଏଇଟା ଆପଣଙ୍କୁ ପରସେଣ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଯଦି ପରସେଣ୍ଟ ରଖିଥିବ, ଆପଣଙ୍କ ଫୁଲ୍ ସିଗ୍ନେଚର ଏଠି ରହିବ, ପ୍ଲେସ୍ ରହିବ ଏଠି, ଡେଟ୍ ରହିବ ଏଠି। ତ ଏଇଭଳିଆ ଆପଣଙ୍କୁ ଦିଆଯିବ। ଓକେ, ନେକ୍ସଟ ଯେଉଁ ରହିଛି PDFଟି ଆପଣଙ୍କର ଅନ୍ୟ ଗୋଟେ ସ୍କୁଲରେ ମଧ୍ୟ ବାହାରିଛି କେନ୍ଦୁଝର, ଆମେ ଦେଖିନେବା, ଚାଲନ୍ତୁ ଦେଖିନେବା। ତ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା କେନ୍ଦୁଝର ତରଫରୁ ଆସିଛି। ବିଜ୍ଞାପନ ସଂଖ୍ୟା 1967 ଅଛି ଏବଂ ତାରିଖ 5/8 ଦିନ ପ୍ରକାଶ, 5/8/19 ଦିନ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାର କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଚୁକ୍ତିଭିତ୍ତିକ ନିୟୋଜନ ବିଜ୍ଞାପନ ପ୍ରକାଶ ପାଇଛି ଏବଂ ଏହାର ଅବଧି 11 ମାସ। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରିନି, ଏଠି କ୍ଲିୟର ମେନସନ୍ କରିଛି। ଏହା ଉକ୍ତ ନିୟୋଜନଟି ଚୁକ୍ତିଭିତ୍ତିକ ଓ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ ଏବଂ ଏହାର ଅବଧି 11 ମାସ ଅଟେ। ଓକେ, ତ ଯଦି ପ୍ରାର୍ଥୀମାନଙ୍କର ଯେଉଁ ସନ୍ତୋଷଜନକ କାର୍ଯ୍ୟକଳାପ ପରେ 11 ମାସ ପରେ ଗୋଟେ ଦିନର ବିରତି ଦିଆଯିବ, ଦେନ୍ ତାପରେ ପୁଣି ଆପଣଙ୍କୁ ନିୟୋଜିତ କରାଯାଇପାରେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କୁ ଆନନ୍ଦପୁରରେ ଆପଣଙ୍କୁ ନୋଡାଲରେ ଆପଣଙ୍କୁ ଗୋଟେ ମ୍ୟାଥମେଟିକ୍ସ ପୋଷ୍ଟ ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଏଠି ବି ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଫାଙ୍କା ଅଛି। ଓକେ, ମ୍ୟାଥମେଟିକ୍ସ ପୋଷ୍ଟ ଫାଙ୍କା ଅଛି। ଦେନ୍ ଆପଣଙ୍କୁ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଗୋଟେ ଫାଙ୍କା ଅଛି। ଦେନ୍ ଆକାଉଣ୍ଟାଣ୍ଟ ପୋଷ୍ଟ ଗୋଟେ ଫାଙ୍କା ଅଛି। ଆପଣଙ୍କ ହେଡ୍ କ୍ଲର୍କ ପୋଷ୍ଟ ଫାଙ୍କା ଅଛି। ଦେନ୍ ଆପଣଙ୍କୁ ଟୋଟାଲ ଭ୍ୟାକାନ୍ସି ଅଛି 4। ଓକେ, ଦେନ୍ ଆପଣଙ୍କୁ ଦେଖନ୍ତୁ, ଘଟଗାଁରେ ଆପଣଙ୍କୁ ସେଭଳିଆ ଗୋଟେ ପୋଷ୍ଟ ଫାଙ୍କା ଅଛି, ୱାର୍ଡେନ୍ ପୋଷ୍ଟ। ମ୍ୟାଥମେଟିକ୍ସ ପାଇଁ ଗୋଟେ, ଇଂଲିଶ ପାଇଁ ଗୋଟେ, ସାଂସ୍କ୍ରିଟ ହିନ୍ଦୀ ସାଂସ୍କ୍ରିଟ ପାଇଁ ଗୋଟେ, ଆକାଉଣ୍ଟାଣ୍ଟ ପାଇଁ ଗୋଟେ, ହେଡ୍ କ୍ଲର୍କ ଗୋଟେ। ଦେନ୍ ଆପଣଙ୍କୁ ଟୋଟାଲ ପୋଷ୍ଟ 6। ଏଇଭଳି ଭାବରେ ଆପଣ ଦେଖିପାରିବେ, ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଆପଣଙ୍କୁ ଏଠି ମିଳିଯିବ, ପ୍ରାୟତଃ ମିଳିଯାଉଛି, ମ୍ୟାଥ୍ ସାଂସ୍କ୍ରିଟ ମିଳିଯାଉଛି, ଇଂଲିଶ ମିଳିଯାଉଛି, ଦେନ୍ ଆପଣଙ୍କୁ ହେଡ୍ କ୍ଲର୍କ ପୋଷ୍ଟ ମିଳିଯାଉଛି। ସବୁ ପୋଷ୍ଟ ଆପଣଙ୍କୁ ମିଳିଯାଉଛି ବହୁତ ସାରା, ଆପଣ ଦେଖିପାରିବେ। ଆପଣଙ୍କୁ PDF ପୁରା ମୁଁ ଡେସ୍କ୍ରିପସନ୍ ଦେଇଦେବି, ତା ସହିତ ଆପଣଙ୍କୁ ଟୋଟାଲ PDF ମିଳିଯିବ, ୱେବସାଇଟ୍ରେ ମଧ୍ୟ ମିଳିଯିବ, keonjhar.nic.in। ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? BA B.Ed ବା BSc B.Ed। ଆପଣଙ୍କୁ ୱାର୍ଡେନ୍ ଫିମେଲ୍ ପାଇଁ ଆପଣଙ୍କୁ BSc B.Ed ବା BA B.Ed ଦରକାର। Then in case of non availability of trained graduate, untrained graduate will be consider. ଯଦି ଟ୍ରେଣ୍ଡ ନ ମିଳନ୍ତି, ତାହେଲେ ଅନଟ୍ରେଣ୍ଡ ଗ୍ରାଜୁଏଟ୍କୁ ପୋଷ୍ଟିଂ ଦିଆଯିବ। ଏଜ୍ ଆପଣଙ୍କୁ ଦେଖନ୍ତୁ, 30ରୁ ଆପଣଙ୍କ ମିନିମମ୍ ଏଜ୍ 30 ଏବଂ ମ୍ୟାକ୍ସିମମ୍ ଏଜ୍ 50। ଓକେ, ତ ମିନିମମ୍ ଏଜ୍ ଆପଣଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ମାନେ ବର୍ତ୍ତମାନ ହେଇଯାଉଥିଲା, ସେମାନେ କହୁଥିଲେ ଆମ ଓଭର ଏଜ୍ ହେଇଗଲାଣି, ସେମାନେ ଏଠି ଜଏନ୍ କରିପାରିବେ। 30 ଦିଆଯାଇଛି ମିନିମମ୍ ଏଜ୍, ତ ଆପଣ ଜଏନ୍ କରିପାରିବେ। ଦେନ୍ ଆପଣଙ୍କୁ କନସୋଲିଡେଟେଡ୍ ପେ ଯେଉଁମାନେ ୱାର୍ଡେନ୍ ରହିବେ ସେମାନଙ୍କୁ ଦିଆଯିବ, ଆପଣଙ୍କୁ 11,500 ଟଙ୍କା ଦିଆଯିବ। ଦେନ୍ ରିକ୍ରୁଟମେଣ୍ଟ ଥ୍ରୁ କ୍ୟାରିୟର ମାର୍କ, ଆପଣଙ୍କୁ କ୍ୟାରିୟର ମାର୍କ ଦିଆଯିବ। ଦେନ୍ ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ, ସେଇ ଅନୁସାରେ ଆପଣଙ୍କୁ ଦିଆଯିବ। ଦେନ୍ ଆଉ ଗୋଟେ ଦେଇଛି, ଅଭିଜ୍ଞତା ସମ୍ପନ୍ନ ଥିବ ଆଞ୍ଚଳିକ ବିଧବା ବା ଅସହାୟ ମହିଳାଙ୍କୁ ପ୍ରାଧାନ୍ୟତା ଦିଆଯିବ। ଦେନ୍ ଯଦି ଆଞ୍ଚଳିକ ପ୍ରାର୍ଥିନୀ ନ ମିଳନ୍ତି ତେବେ ସେଇ ବ୍ଲକର, ଦେନ୍ ଫିମେଲ୍ସ ଓନ୍ଲି। ଓକେ, ଦେଖନ୍ତୁ, ଫିମେଲ୍ସ ଓନ୍ଲି ନ ମିଳନ୍ତି ତେବେ ସେଇ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଅନ୍ୟାନ୍ୟ 2 ବର୍ଷ କୌଣସି ଶିକ୍ଷା ପରିଚାଳନାରେ ଦକ୍ଷତା ଥିବ ତେଣୁ ଆପଣଙ୍କୁ ଦିଆଯିବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ପାର୍ଟ ଟାଇମ୍ ଟିଚର ଯେଉଁମାନେ ରହିଛନ୍ତି, ପାର୍ଟ ଟାଇମ୍ ଟିଚର ଦିଆଯିବ। ମ୍ୟାଥମେଟିକ୍ସ ସାଇନ୍ସ ପାଇଁ BSc B.Ed ଦରକାର। ଯଦି ନ ମିଳୁଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍, ଦେନ୍ ଅନଟ୍ରେଣ୍ଡ ଗ୍ରାଜୁଏଟ୍ଙ୍କୁ ଦିଆଯିବ। 18 ବର୍ଷରୁ 35 ବର୍ଷ ଆପଣଙ୍କର ଏଜ୍ ହେବା ଦରକାର ଏବଂ ଆପଣଙ୍କୁ 5,000 ଟଙ୍କା ମନ୍ଥଲି ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଆପଣଙ୍କର କ୍ୟାରିୟର ବେସିସ୍ ହେବ। ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ have, ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ 10th level ଯାଏଁ ଥିବା ଦରକାର ସବୁ ପୋଷ୍ଟ ପାଇଁ, TGT ପାଇଁ। ଦେନ୍ ଇଂଲିଶ ସେମିତି BA B.Ed ଆପଣଙ୍କ ଥିବା ଦରକାର। 18 ବର୍ଷରୁ 35 ବର୍ଷ, ଆପଣଙ୍କୁ ସେଇ 5,000 ଟଙ୍କା ଦିଆଯିବ। ଦେନ୍ ଆପଣଙ୍କର ଅଛି ହିନ୍ଦୀ ସାଂସ୍କ୍ରିଟ BA or BSc BA with Sanskrit or ସାହିତ୍ୟ ଆଚାର୍ଯ୍ୟ ଆପଣଙ୍କୁ ଆପ୍ଲାଏ କରିପାରିବେ। ଆପଣଙ୍କୁ 18 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କର ଏଜ୍ ହେବା ଦରକାର ଏବଂ ଆପଣ 5,000 ଟଙ୍କା ଯାକେ ଆପଣଙ୍କର ଦରମା ପାଇପାରିବେ ଏଠି। ଓକେ, ଦେନ୍ ଆପଣଙ୍କୁ ରହିଛି ଆପଣଙ୍କର ଏଜ୍ ରହିଛି BS ଯେଉଁମାନେ ରହିଛନ୍ତି, ଆକାଉଣ୍ଟାଣ୍ଟ ରହିଛନ୍ତି, BCom with computer, ଦେନ୍ ଆପଣଙ୍କର 7,100 ଟଙ୍କା ଆପଣଙ୍କର ରହିଛି ଦରମା। ଦେନ୍ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ଆପଣଙ୍କର ଦିଆଯିବ, ସେଇଟା ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ସେଇ ବେସିସ୍ରେ ଆପଣଙ୍କୁ ଦିଆଯିବ ସ୍କିଲ୍ ଟେଷ୍ଟ କରିକି। ଦେନ୍ ଯେଉଁମାନେ head clerk SC ST female, head clerk ST female କେବଳ ଅଛି। ଦେନ୍ ଆପଣଙ୍କୁ ଆଡ଼ିସନାଲ୍ ଯେଉଁ କ୍ଲର୍କ ଅଛନ୍ତି ST female only, ତ ଆପଣଙ୍କୁ ଦିଆଯିବ ଆପଣଙ୍କର 18 ବର୍ଷ 35 ବର୍ଷ 4300 ଟଙ୍କା ଆପଣଙ୍କୁ ଦିଆଯିବ ଦରମା। ଦେନ୍ ଆପଣଙ୍କୁ କୁକିଂ ଟେଷ୍ଟ will be ଆପଣଙ୍କୁ, sorry, not clerk, that is cook, ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନଟି ଆପଣ keonjhar.nic.in ପାଇପାରିବେ। ଓକେ, ଦେନ୍ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଦରଖାସ୍ତ ସମୟ ସୀମା ଆପଣଙ୍କର 7/8ରୁ ଆପଣଙ୍କର ରହିଛି 24/8 ଯାଏଁ ଆପଣ ପଠାଇ ପାରିବେ। ଏବଂ ଯେଉଁ ଆଡ୍ରେସରେ ପଠାଇବେ, ସେ ଆଡ୍ରେସ୍ ଆପଣଙ୍କ କେନ୍ଦୁଝର ଯେଉଁ ରହିଛି ଜିଲ୍ଲା ଆପଣଙ୍କ ୱେଲଫେୟାର ଯେଉଁ ଅଫିସ୍ ରହିଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ରହିଛି କେନ୍ଦୁଝର, ସେଇ ଆଡ୍ରେସରେ ଆପଣ ପଠାଇବେ। ଦେନ୍ ଆପଣଙ୍କର ସବୁ ଜାଗାର ଡକୁମେଣ୍ଟ ଆପଣ ଆଟାଚ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଡାକ ଯୋଗେ ଦରଖାସ୍ତ ପ୍ରେରଣ କରିପାରିବେ। ଆପଣ ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବା ପାଇଁ ଏଠି ମନା କରାଯାଇ ନାହିଁ। ତ ଯେଉଁ ରହିଛି ମାନେ କାର୍ଯ୍ୟାଳୟ ତରଫରୁ ଯେଉଁ ପୂର୍ବରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା, 386 ନମ୍ବର ବିଜ୍ଞାପନ, ଆପଣଙ୍କୁ 31/1/2015ରେ ସେଇଟା ରଦ୍ଦ କରିଦିଆଗଲା। ଓକେ, ଦେନ୍ ଆପଣ ଦେଖନ୍ତୁ, ଏଇଟା ହେଉଛି SST department କଥା। ପିଲାମାନେ ଆପ୍ଲାଏ କରିକି ୱେଟ୍ କରିଥାନ୍ତି କେବେ ବାହାରିବ। ତ 3 ବର୍ଷ 4 ବର୍ଷ ପରେ ଆପଣଙ୍କୁ ଆସୁଛି ଯେ ସେ ପୋଷ୍ଟ ରଦ୍ଦ କରିଦିଆଗଲା। ଏ ପୋଷ୍ଟର ବି ଭରସା ନାହିଁ। ଏହା ହେଉଛି କାହିଁକିନା ଏଇ ଜିନିଷକୁ ସେମାନେ କଲେକ୍ଟରଙ୍କ ଉପରେ ଡିପେଣ୍ଡ କରେ। ଦେନ୍ ଏଇଠି ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଏଇଟା ଆପ୍ଲାଏ କରିବେ। ସେଟା ଯେମିତି ଆପ୍ଲାଏ କରିଥିଲେ, ଏଇଟା ସେମିତି ଭରିବେ। ଦେନ୍ ଆପଣ ଏଇଟାକୁ ମଧ୍ୟ ତା ସହିତ ଏ ସହିତ ଡକୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଡିକ୍ଲାରେସନ୍ ଆପଣ ଲେଖିବେ, ସାଇନ୍ କରିବେ, ଦେନ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଯେଉଁ ଅଫିସ୍ କେନ୍ଦୁଝର ଆଡ୍ରେସ୍ ନେଇ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ଏ ଥିଲା ପୁରା ଦୁଇଟା ରିକ୍ରୁଟମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଆପଣ ରିକ୍ରୁଟମେଣ୍ଟ ପାଇଁ ବି ମାନେ ପ୍ରିପେୟାର ହେଇପାରିବେ ଏବଂ ପକାଇ ପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପାଇଁ ଦିଅନ୍ତୁ।